ନବରାତ୍ରିରେ ମା ଦୁର୍ଗାଙ୍କ ନଅଟି ରୂପ। ମା ଦୁର୍ଗା ନବରାତ୍ରିରେ କାହିଁକି ନଅଟି ରୂପରେ ପୂଜା ପାଆନ୍ତି, ଆସନ୍ତୁ ଜାଣିବା। ଆପଣମାନେ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କ ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନବରାତ୍ରିରେ ମା ଦୁର୍ଗା 9 ଦିନରେ ନଅଟି ଭିନ୍ନ ଭିନ୍ନ ରୂପରେ ପୂଜା ପାଆନ୍ତି। ଆମ ଜୀବନରେ ନବଗ୍ରହଙ୍କର ବହୁତ ମହତ୍ତ୍ୱ ରହିଛି। ମାଆଙ୍କର ନଅଟି ରୂପ ଭିତରୁ ଗୋଟିଏ ଗୋଟିଏ ରୂପକୁ ପୂଜା କରିବା ଦ୍ୱାରା ଗୋଟିଏ ଗୋଟିଏ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆମକୁ ସେହି ଗ୍ରହର ପୀଡ଼ାରୁ ମୁକ୍ତି ମିଳିଥାଏ। ଆସନ୍ତୁ ଏବେ ଜାଣିବା ମାଆଙ୍କ ନଅଟି ରୂପ ଏବଂ ଏହି ରୂପ ଗୁଡ଼ିକର ମହତ୍ତ୍ୱ। ସେହି ନଅଟି ରୂପ ହେଉଛି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ଆରୋଗ୍ୟ ଓ ଆୟୁ ପ୍ରାପ୍ତି ପାଇଁ ମାଆଙ୍କ ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ରବି ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ମା ଶୈଳପୁତ୍ରୀଙ୍କୁ ସୌଭାଗ୍ୟ, ପ୍ରକୃତି ଏବଂ ଆୟୁର ଦେବୀ ବୋଲି କୁହାଯାଏ। ମାଆଙ୍କ ଆରାଧନା ଦ୍ୱାରା ଆରୋଗ୍ୟ ଓ ଆୟୁ ପ୍ରାପ୍ତି ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାଗ୍ରହଙ୍କ ନିମନ୍ତେ ଦୁର୍ଗାଙ୍କର ଶୈଳପୁତ୍ରୀ ରୂପର ଆରାଧନା କରାଯାଇଥାଏ। ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି। ସମସ୍ୟାର ସମାଧାନ ଏବଂ ସଫଳତା ପ୍ରାପ୍ତି ପାଇଁ ମାଆଙ୍କର ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ରାହୁ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ମାଆଙ୍କ ଉପାସନାରୁ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂଯମ ଭାବନା ଜାଗ୍ରତ ହୋଇଥାଏ। ବିଦ୍ୟାର୍ଥୀଙ୍କ ପାଇଁ ମା ବ୍ରହ୍ମଚାରିଣୀଙ୍କ ପୂଜାର ଅନେକ ମହତ୍ତ୍ୱ ରହିଛି। ମାଆଙ୍କ ପୂଜା ଫଳରେ ଜଟିଳରୁ ଜଟିଳ ସମସ୍ୟା ସମାଧାନ ହୋଇଥାଏ। ଲକ୍ଷ୍ୟଭ୍ରଷ୍ଟ କରାଉଥିବା ରାହୁ ଗ୍ରହ ନିମନ୍ତେ ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପର ଆରାଧନା କରାଯାଇଥାଏ। ସେହିପରି ତୃତୀୟ ଦିନରେ ମାଆଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ପାପରୁ ମୁକ୍ତି ପାଇବା ପାଇଁ ମାଆଙ୍କର ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ଚନ୍ଦ୍ରଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ମାଆଙ୍କ ମସ୍ତକରେ ଘଣ୍ଟା ଆକାରର ଅଧରଚନ୍ଦ୍ର ରହିଛି, ସେଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ମାଆଙ୍କ ଶରୀରର ରଙ୍ଗ ସୁନା ଭଳି ଚକଚକ କରୁଥାଏ। ମାଆଙ୍କୁ ଉପାସନା କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ। ନିୟନ୍ତ୍ରଣର ଅଧିପତି ଚନ୍ଦ୍ରଗ୍ରହ ନିମନ୍ତେ ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା ରୂପର ଆରାଧନା କରାଯାଇଥାଏ। ସେହିପରି ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଆନ୍ତି। ନିରୋଗ ଜୀବନ ଏବଂ ଆୟୁ ପ୍ରାପ୍ତି ପାଇଁ ମାଆଙ୍କର ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା କେତୁ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଯେତେବେଳେ ସୃଷ୍ଟିର ଅସ୍ତିତ୍ୱ ନଥିଲା, ସେତେବେଳେ ମା କୁଷ୍ମାଣ୍ଡା ବ୍ରହ୍ମାଣ୍ଡ ରଚନା କରିଥିଲେ ବୋଲି ବିଶ୍ୱାସ ରହିଛି। ମା ମନ୍ଦହଂସୀରୁ ବ୍ରହ୍ମାଣ୍ଡ ଉତ୍ପନ୍ନ କରିଥିଲେ। ମାଆଙ୍କ ଆଠଟି ହାତ, ସେଥିପାଇଁ ତାଙ୍କୁ ଅଷ୍ଟଭୁଜା କୁହାଯାଏ। ମାଆଙ୍କ ଉପାସନା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ଶୋକ ଦୂର ହୋଇ ଆୟୁ ବୃଦ୍ଧି ହୋଇଥାଏ। ମୃତ୍ୟୁ ପରବର୍ତ୍ତୀ ଜୀବନର ଅଧିପତି କେତୁଗ୍ରହ ନିମନ୍ତେ ଦୁର୍ଗାଙ୍କର କୁଷ୍ମାଣ୍ଡା ରୂପର ଆରାଧନା କରାଯାଇଥାଏ। ସେହିପରି ପଞ୍ଚମ ଦିନରେ ମା ସ୍କନ୍ଦମାତା ରୂପରେ ପୂଜା ପାଆନ୍ତି। ଏହାଦ୍ୱାରା ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ମଙ୍ଗଳ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାକୁ ପୂଜା କରାଯାଏ। ମାଆଙ୍କ ଉପାସନା ଦ୍ୱାରା ମୋକ୍ଷ ଦ୍ୱାର ଖୋଲିଯାଇଥାଏ। ମା ପରମ ସୁଖଦାୟିନୀ। ସ୍କନ୍ଦମାତାଙ୍କର ଚାରୋଟି ଭୁଜ। ମା ନିଜ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରନ୍ତି। ବଚନ ଏବଂ କର୍ମ ଦ୍ୱାରା ମାଆଙ୍କ ଭରସା ରଖିଲେ ସେ ଭକ୍ତଙ୍କ ଡାକ ଅବଶ୍ୟ ଶୁଣନ୍ତି। ରକ୍ତବର୍ଣ୍ଣ ଭୂମିପୁତ୍ର ମଙ୍ଗଳ ଗ୍ରହ ନିମନ୍ତେ ଦୁର୍ଗାଙ୍କର ସ୍କନ୍ଦମାତା ରୂପର ଆରାଧନା କରାଯାଇଥାଏ। ସେହିପରି ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ପୂଜା ପାଆନ୍ତି। ବିଜୟ ଏବଂ ବିବାହ ପାଇଁ ମାଆଙ୍କର ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ବୁଧ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ନବରାତ୍ରର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କୁ ପୂଜା କରିବା ଦ୍ୱାରା ଅଦ୍ଭୁତ ଶକ୍ତିର ସଞ୍ଚାର ହୋଇଥାଏ। ମା ଶତ୍ରୁ ସଂହାର କରିବା ପାଇଁ ସକ୍ଷମ କରାଇଥାନ୍ତି। ମାଆଙ୍କ ଉପାସନା କରିବା ଦ୍ୱାରା ବିବାହରେ ଉପୁଜୁଥିବା ସମସ୍ୟା ଦୂର ହୋଇଥାଏ। ମା ସୁଖ, ସମୃଦ୍ଧି ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାନ୍ତି। ମା କାତ୍ୟାୟନୀଙ୍କୁ ହିଁ ମହିଷାସୁର ମର୍ଦ୍ଦିନୀ କୁହାଯାଏ। ବୁଦ୍ଧି ଓ ମାନସିକ ଅଭିବୃଦ୍ଧିର ଅଧିପତି ବୁଧ ଗ୍ରହ ନିମନ୍ତେ ଦୁର୍ଗାଙ୍କର ଏହି ରୂପର ଆରାଧନା କରାଯାଇଥାଏ। ସେହିପରି ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। ଏହାଦ୍ୱାରା ଶତ୍ରୁ ନାଶ ହୋଇଥାଏ।
ଏହି ରୂପକୁ ପୂଜା କରିବା ଦ୍ୱାରା ଶନି ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। କାଳରାତ୍ରିଙ୍କୁ ଦେଖି ଦୁଷ୍ଟ ଭୟଭୀତ ହୋଇଥାନ୍ତି। ମା କନ୍ଦାକାର ଦେଖାଯାଆନ୍ତି ସତ, କିନ୍ତୁ ତାଙ୍କ ହୃଦୟରେ ମମତା ଭରି ରହିଛି। ମା ତ୍ରିନେତ୍ରଧାରୀ ଦେବୀ। ମାଙ୍କ ବେକରେ ବିଜୁଳିର ଅଦ୍ଭୁତ ମାଳା ରହିଛି। ମାଙ୍କୁ ପୂଜା ଦ୍ୱାରା ନକାରାତ୍ମକ ଶକ୍ତି ଲୋପ ପାଇଥାଏ ଏବଂ ଶତ୍ରୁଙ୍କ ବିନାଶ ହୋଇଥାଏ। ମାଙ୍କ ପୂଜା ଦ୍ୱାରା ଭୟ, ଦୁର୍ଘଟଣା ଏବଂ ଦୁଃଖ ଦୂର ହୋଇଥାଏ। କର୍ମଫଳଦାତା ଶନି ଗ୍ରହ ନିମନ୍ତେ ଦୁର୍ଗାଙ୍କର ଏହି ରୂପର ଆରାଧନା କରାଯାଇଥାଏ। ସେହିପରି ଅଷ୍ଟମ ଦିନରେ ମା ମହାଗୌରୀ ରୂପରେ ପୂଜା ପାଆନ୍ତି। ଧନ ଓ ସମ୍ପନ୍ନତା ପାଇଁ ମାଙ୍କର ଏହି ରୂପକୁ ପୂଜା କରାଯାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଅଷ୍ଟମ ଦିନରେ ମା ଗୌରୀ ପରମ କଲ୍ୟାଣକାରୀ ରୂପରେ ପୂଜା ପାଆନ୍ତି। ମା ଭକ୍ତଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ମା ଗୌରୀଙ୍କୁ ଉପାସନା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହାଛଡ଼ା ମାଙ୍କୁ ପୂଜା କରିବା ଦ୍ୱାରା ଇଚ୍ଛା ମୁତାବକ ବିବାହ ମଧ୍ୟ ହୋଇଥାଏ। ଗୁରୁଗ୍ରହ ତଥା ମାତୃଗ୍ରହ ବୃହସ୍ପତିଙ୍କ ନିମନ୍ତେ ଦୁର୍ଗାଙ୍କର ଏହି ରୂପର ଆରାଧନା କରାଯାଇଥାଏ। ସେହିପରି ନବମ ଦିନରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ଏହାଦ୍ୱାରା ସିଦ୍ଧିପ୍ରାପ୍ତି ହୋଇଥାଏ। ଏହି ରୂପକୁ ପୂଜା କରିବା ଦ୍ୱାରା ଶୁକ୍ର ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ମା ସିଦ୍ଧିଦାତ୍ରୀଙ୍କୁ ଶକ୍ତିର ଅବତାର ବୋଲି କୁହାଯାଏ। ମାଙ୍କୁ ଉପାସନା କରିବା ଦ୍ୱାରା ସବୁ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ। ମାଙ୍କୁ ସମସ୍ତ ନଅ ଦେବୀଙ୍କ ସଂଯୁକ୍ତ ସ୍ୱରୂପ ବୋଲି କୁହାଯାଏ। ସେଥିପାଇଁ କେବଳ ମା ସିଦ୍ଧିଦାତ୍ରୀଙ୍କ ଉପାସନା ଦ୍ୱାରା ନଅ ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସକଳ ସିଦ୍ଧି ପ୍ରଦାନକାରୀ ଶୁକ୍ର ଗ୍ରହ ନିମନ୍ତେ ଦୁର୍ଗାଙ୍କର ଏହି ରୂପର ଆରାଧନା କରାଯାଇଥାଏ। ଜୟ ଜଗନ୍ନାଥ। ନମସ୍କାର।